ଥିଲା।
ଇଏ କଣ କହୁଛ ସୁନ୍ଦରୀ?
ପ୍ରବୋଧ କରିଣ ତୁମ୍ଭ ପାଶକୁ ପେଶିଲା।
ସୁନ୍ଦରୀ।
ମଦନ ରତେ ମୁଁ ଯେ ହୋଇଲଇ ବାଇ।
ଇଏ କଣ କହୁଛ ସୁନ୍ଦରୀ?
ତୁମ୍ଭେ ମୋର କଥା ହେନ ଜାଣ ରଘୁସାଇ।
ସୁନ୍ଦରୀ। ଶାନ୍ତ ହୁଅ ରାଜକୁମାରୀ, ଶାନ୍ତ ହୁଅ। ମାନ ରାଜକୁମାରୀ ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ମୋ କଥା ମାନ ରାଜକୁମାରୀ, ମୋ କଥା ମାନ। ତୁ ତୋ ସମୟ ନଷ୍ଟ ନ କରି ନିଜ ଗୃହକୁ ଚାଲିଯାଅ।
ନାଇଁ ରାମ, ତତେ ମୁଁ ଭଲ କି ବୁଝାଉଥିଲି।
ସୁନ୍ଦରୀ।
ଭଲରେ ଭଲରେ ମୋ କଥାରେ ରାଜି ହେଲୁନି। ଜାଣିନୁ ତୁ ମୁଁ କିଏ? ଜାଣିଛୁ ରାମ?
ତୁ ଛଇଲା ନାରୀ ଜାଣେ ମୋ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୋ ସୁନ୍ଦରୀ, ଅନ୍ୟ ପୁରୁଷରେ ନ ବୋଲା ମତେ ଗୋ କଥା ମାନ ରାଜକୁମାରୀ।
ନାଇଁ ରାମ।
ମୋ କଥା ମାନ ରାଜକୁମାରୀ, ମୋ କଥା ମାନ। ସୀତା ମୋର ଜୀବନ ଧନ।
ରାମ।
ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନ ପ୍ରଣୟ ନୀତି ଗୋ କଥା ମାନ ରାଜକୁମାରୀ। ମୋ କଥା ମାନ ରାଜକୁମାରୀ, ମୋ କଥା ମାନ। ତୁ ତୋ ସମୟ ନଷ୍ଟ ନ କରି ନିଜ ବାଟରେ ଚାଲିଯାଅ। ସୀତା ମୋର ଗଜମୁକୁଟ, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜମୁକୁଟ, କାଚ ମାଳି ତୁ ରାଜସୁତା। ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ କଥା ମାନ ରାଜକୁମାରୀ। ମୋ କଥା ମାନ ରାଜକୁମାରୀ, ମୋ କଥା ମାନ।
ନାଇଁ ରାମ, ଆଉ ନୁହଁ, ତତେ ଜଟା ଭାରିକେ ଭଲ କି ବୁଝାଉଥିଲି।
ସୁନ୍ଦରୀ।
ହେଲେ ମୋ କଥାରେ ଟିକେ ବି ରାଜି ହେଲୁନି।
ହେ ସୁନ୍ଦରୀ, ତୁ ଯେଉଁ ଆଶା ନେଇକି ମୋ ପାଖକୁ ଆସିଛୁ, ତୁ ଯେଉଁ ଆଶା ନେଇକି ମୋ ପାଖକୁ ଆସିଛୁ, ତାହା କେବେ ହେଲେ ମୁଁ ପୂରଣ କରିପାରିବି ନାହିଁ। ତୁ ଫେରିଯାଅ ସୁନ୍ଦରୀ, ତୁ ଫେରିଯାଅ।
ରାମ, ଲଙ୍କା ଗଡ଼ ରାଜା ରାବଣ ମୋର ଭାଇ।
ସୁନ୍ଦରୀ।
ତିନି ପୁରେ ସମାନ ତାହାକୁ ନାହିଁ କେହି।
ଇଏ କଣ କହୁଛ ସୁନ୍ଦରୀ?
ମନ ଦେଇକି ଶୁଣ। ରଘୁ ସାଇଁ ବୋଲେ ଚାହିଁ ଆଲୋ ସୂର୍ପଣଖା। ତୋର ମୋର କେଉଁଠାରେ
ରାମ।
କେଭେ ନାହିଁ ଦେଖା। ହଁ ସୁନ୍ଦରୀ, ହଁ।
ହେ ଜଟାଧାରୀ, ତତେ ମୁଁ ଭଲ କି ବୁଝାଉଛି, ଭଲରେ ଭଲରେ ମୋ କଥାରେ ରାଜି ହେଇଯା। ସତରେ କଣ ରାଜି ହେବୁନି?
ନା ସୁନ୍ଦରୀ।
ଏତେ ବୁଝାଇଲା ପରେ ବି କଣ ରାଜି ହେବୁନି?
ବୋଲୁ ତୁ ତ ଲଙ୍କନାଥ, ତୋ ଭାଇ ରାବଣ। ହଁ ସୁନ୍ଦରୀ। ଆପଣାର ଟେକ ସାର ବୁଡ଼ାଉ ଆପଣ। ନବ ଯୌବନ ହୋଇ ଏ ବନେ ବୁଲୁଛୁ।
ରାମ।
ସୁନ୍ଦରୀ।
ତତେ ମୁଁ ଭଲ କି ବୁଝାଉଛି, ଭଲରେ ଭଲରେ ମୋ କଥାରେ ରାଜି ହେଇଯା। ଜାଣିଲୁ ରାମ, ଜାଣିଲୁ ତୁ ମୁଁ କିଏ? ଜାଣିଛୁ ରାମ, ମୋ ଅସଲ ପରିଚୟ କଣ?
ଏଡ଼େ ବଡ଼ କୁଲରେ ଗୋ କଳଙ୍କ ବୋଲୁଛୁ। ବନବାସେ ବନବାସେ କଷ ଫଳ ଖାଅ। ରତି ରସ ସୁଖ ଅପା ଜାଣି ବୁଲ। ସୁନ୍ଦରୀ। ଚଲି ଯା ସୁନ୍ଦରୀ ଗୋ, ନ ବୋଲାଅ ମନ। ତୁମ୍ଭ ପ୍ରାୟ ରମଣୀକି ହେବ ବିଡ଼ମ୍ବନା। ହେ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ତେବେ ସୁଦ୍ଧା ତୋର ମୋର ମିଳନ ହେଇପାରିବ ନା। ତୁ ତୋ ସମୟ ନଷ୍ଟ ନ କରି ନିଜ ବାଟରେ ଚାଲିଯାଅ।
ରାମ, ତତେ ମୁଁ ଭଲ କି ବୁଝାଉଥିଲି।
ସୁନ୍ଦରୀ।
ଭଲରେ ଭଲରେ ମୋ କଥାରେ ରାଜି ହେଲୁନି। ଜାଣିଛୁ ରାମ, ଜାଣିଛୁ ମୁଁ କିଏ?
ଇଏ କଣ କହୁଛ ସୁନ୍ଦରୀ?
ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
ଦେଖୁଛ ନା ଭ୍ରାତା ଲକ୍ଷ୍ମଣ, ରାକ୍ଷସୀ କେମିତି ଚିତ୍କାର କରୁଛି।
ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି।
ଶାନ୍ତ ବିଶାଳମଣି।
ଜାନକୀଙ୍କ ଉପରକୁ ମାଡ଼ିଲା, ଜାନକୀଙ୍କ ଉପରକୁ ମାଡ଼ିଲା।
ଶାନ୍ତ ହୁଅ ରାକ୍ଷସୀ।
ଭୟ ପାଇ ରାମ ପଛେ ସୀତା ଯେ
ଶାନ୍ତ ହୁଅ ରାଜକୁମାରୀ। ଶାନ୍ତ ହୁଅ ରାକ୍ଷସୀ। ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧଭର, ବୋଲେ ସଦାଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ ପତି। ବେଗ କରି ଛାମୁକୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ସତ୍ୟ ହୋ ରାକ୍ଷସୀ। ଭ୍ରାତା ଲକ୍ଷ୍ମଣ।
ଭାଇ।
ନାସ୍ତି କର ତେଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଜାଣ। ଚକ୍ର ପ୍ରାୟ କରିଣ ବୁଲାଇ ବେନି ବା। ଭ୍ରାତା ଲକ୍ଷ୍ମଣ।
ଭାଇ।
ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦାଶିବ ଭାଇ ପ୍ରବୋଧ ନ କର। ସତ୍ୟ ହୋ ରାକ୍ଷସୀ। ଭ୍ରାତା ଲକ୍ଷ୍ମଣ।
ଭାଇ।
ଅବିଳମ୍ବେ ରାକ୍ଷସୀର ନାଶା କର୍ଣ୍ଣ ଛେଦନ କର।
ଯଥା।
ସତ୍ୟ ହୋ ରାକ୍ଷସୀ।
ରକ୍ଷା ନାଇଁ ରାକ୍ଷସୀ। ଶବ୍ଦ ହୁଅ ମୂର୍ଖ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାଡ଼ିଲେ।
ବୁଡ଼ିବ। ଭ୍ରାତା ଲକ୍ଷ୍ମଣ।
ଭାଇ।
ସ୍ତ୍ରୀ ବଧ କରି କଣ ସୂର୍ଯ୍ୟବଂଶରେ କଳଙ୍କ ବୋଳିବା କଥା? ସେ ତାର ଦୋଷ ଅନୁରୂପ ଶାସ୍ତି ପାଇସାରିଛି, ତାକୁ ଛାଡ଼ିଦେ ଲକ୍ଷ୍ମଣ।
ଯଥା ଆଜ୍ଞା ଭାଇ। ରାମ ଆଜ୍ଞା ପାଇ ହାସଲ ଲକ୍ଷ୍ମଣ ଯେ କଲେ, କହେ ସଦା।